ସବୁଦିନିଆ ଘାସ ଚାଷ ପାଇଁ ଚାଷୀଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ। କୃଷି ଓ ଗୋପାଳନ କ୍ଷେତ୍ରରେ ନିର୍ଭରଶୀଳ ଚାଷୀଙ୍କୁ ସବୁଦିନିଆ ଘାସ ଓ ଆଜଲା ଚାଷ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ନେଇ କ୍ଷେତ୍ର ପରିଦର୍ଶନ ପୂର୍ବକ ପ୍ରାଣୀ ପାଳନ ବିଭାଗ ପକ୍ଷରୁ ଦୁଇଦିନିଆ ତାଲିମ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ହାତୀଶାଳା ପରିସରରେ ଥିବା ସବୁଦିନିଆ ଘାସ ଓ ଋତୁକାଳୀନ ଘାସର ଉନ୍ନତମାନର ଚାଷ ପ୍ରଣାଳୀ ସମ୍ପର୍କରେ ଚାଷୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଶିବିରରେ ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଗୋପାଳକ ଯୋଗ ଦେଇଥିଲେ। ସବୁଦିନିଆ ଘାସ ଚାଷ ପାଇଁ ସରକାର ପ୍ରତ୍ୟେକ ଚାଷୀଙ୍କୁ 35,000 ଟଙ୍କାର ସହାୟତା ରାଶି ଯୋଗାଇ ଦେଉଥିବା ବେଳେ ଆଜଲା ଚାଷ କରୁଥିବା ଚାଷୀଙ୍କୁ 3000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ଏହାଛଡ଼ା ଋତୁକାଳୀନ ଘାସ ଚାଷ ଗୋପାଳକଙ୍କ ଆର୍ଥିକ ଅବସ୍ଥାକୁ ଅଧିକ ସଚ୍ଛଳ କରିପାରିଛି। ବୌଦ୍ଧ ଭଳି କୃଷିଭିତ୍ତିକ ଜିଲ୍ଲାରେ ଉନ୍ନତମାନର ଘାସ ଓ ଆଜଲା ଚାଷ ଦ୍ୱାରା ଚାଷୀ ବେଶ୍ ଉପକୃତ ହୋଇପାରୁଥିବା ସୂଚନା ମିଳିଛି।
ଆଜ୍ଞା, ବୌଦ୍ଧ ଜିଲ୍ଲା ହେଉଛନ୍ତି କୃଷି ପ୍ରଧାନ ଇଏ, ଆଉ ଯେଉଁଟାକି ଏଇଠି ଚାଷର ବହୁତ ଉନ୍ନତି ଅଛି। ଯଦ୍ୱାରା ଆମର ଗୋପାଳକ ଭାଇମାନେ ଆମର 2 ଦିନିଆ ଏଇଠି ବେଲେ ରବି ଟ୍ରେନିଂ ଚାଲିଥିଲା। ଆଉ ସେଇ ଟ୍ରେନିଂରେ ଯେଉଁ ଘାସ ବିଷୟରେ ତାଙ୍କୁ କୁହାହେଲା ଯେ ସବୁଦିନିଆ ଘାସ, ଆଉ ସବୁଦିନିଆ ଘାସ ଭିତରେ ତାଙ୍କୁ ଯେ କୁହାହେଲା ଯେ ଆପଣଙ୍କର ସବୁଦିନିଆ ଘାସ ହେଉଛି ହାଇବ୍ରିଡ଼ ନେପିୟର କିମ୍ବା ପାରାଗ୍ରାସ କିମ୍ବା ଗିନି ଗ୍ରାସ କିମ୍ବା ସୁପର ନେପିୟର କିମ୍ବା ସ୍ମାର୍ଟ ନେପିୟର ଘାସ ବିଷୟରେ କୁହାହେଲା। ଆଉ ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ ଋତୁକାଳୀନ ଘାସ ଦିଆହେଉଛି, ବରଗୁଡ଼ି, ବର୍ସିମ୍, ଓଟ୍, ଲୁସନ, ଏଇ ଜିନିଷ ସବୁଦିନିଆ ଘାସ ସହିତ ଋତୁକାଳୀନ ଘାସ ଦିଆ ହେଇକି କେମିତି ସେମାନେ ଗୋପାଳ ଭାଇମାନେ ଆର ଉପଯୁକ୍ତ ସଦ୍ବ୍ୟବହାର କରି ଗୋପାଳକ କିନ୍ତୁ ଇଏ ହେଇକି ତାର ଗୋ ଦୁଗ୍ଧ ଉତ୍ପାଦନରେ ଇଏ ହେଇକି ତାଙ୍କେ କେମିତି ସ୍ୱାବଲମ୍ବୀ ହେଇପାରିବେ ବୋଲି ଏଇଟା ହେଉଛି ମୋର ଲକ୍ଷ୍ୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।